ଥଣ୍ଡା ଆଉ ଛିଙ୍କ ହେଉଛି, ଆଉ କିଛି।
ଛିଙ୍କ ହେଉଛି।
କେତେ ଦିନ ହେଲାଣି?
ଏଇ 3-4 ଦିନ।
3-4 ଦିନ ହେଲା। ଆଉ ତଣ୍ଟି ଫଣ୍ଟି ବଥା ହେଉଛି?
ନା, ସେସବୁ କିଛି ନାହିଁ।
ନିଶ୍ୱାସ ନେବାରେ କଷ୍ଟ ହେଉଛି?
ନା।
ସୂର୍ଯ୍ୟକାନ୍ତ ନାୟକ।
ଲେଟ୍ ସୂର୍ଯ୍ୟକାନ୍ତ।
ଡାଇବେଟିସ୍ ଥିଲା କି ଆପଣଙ୍କର ଆଗରୁ?
ନା।
କିଛି ରୋଗ ନାହିଁ ଆଗରୁ? ହାର୍ଟ ଫାର୍ଟ ପ୍ରୋବ୍ଲେମ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ? କୋଭିଡର ନିୟମ କାନୁନ ଜାଣିଛନ୍ତି ନା ଆପଣ? କ'ଣ କ'ଣ ସିମ୍ପଟମ୍ସ? ଆପଣ ଜ୍ୱର ହେଉଛି କି?
ନା, ହଉଥିଲା ଜର, ଥଣ୍ଡା ହେଇଯାଇଥିଲା ଜୋରେ।
କେତେ ଦିନ ତଳେ ଜ୍ୱର ହଉଥିଲା?
8-10 ଦିନ ହେଲା ଛାଡ଼ିଲା।
8-10 ଦିନ ତଳେ। କାଶ ଲଗାତାର ରହୁଛି କି?
ନା, କାଶ ଫାଶ ନାହିଁ।
ନାଇଁ। ଆଚ୍ଛା, ଗଳା ଫୁଲିବା ଦେଖିଲେ ଟିକେ ଗଳା।
ଥଣ୍ଡା ହେଇଥିଲା, କାଶ ହଉଥିଲା କି?
ନା।
ରୁହନ୍ତୁ, ସେଟା ଏଟା ପିନ୍ଧନ୍ତୁ, ଏଟା ପିନ୍ଧନ୍ତୁ, ପିନ୍ଧିକି ଗଳାଟା ଖାଲି ଟିକେ ଦେଖାନ୍ତୁ, ଗଳା ଫୁଲିଛି କ'ଣ ଦେଖିବା। ନାଇଁ, ଗଳା ଫୁଲା ନାହିଁ। ଆଚ୍ଛା।
ତଣ୍ଟି ବଥା ନାହିଁ ତ?
ଆଚ୍ଛା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି କି? କିଛି ନାହିଁ।
ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିଚାଲିଛି। ଥଣ୍ଡା, ଜ୍ୱର, କାଶ ଲାଗି ରହିଛି। ଆଗାମୀ ଦିନରେ ସ୍ୱାବ୍ ଟେଷ୍ଟ ପାଇଁ କହିଛନ୍ତି ମେଡିକାଲ ଟିମ୍ ଓ ସରପଞ୍ଚ। ଦିନେ କି 2 ଦିନ ମଧ୍ୟରେ ହେବ ସ୍ୱାବ୍ ଟେଷ୍ଟ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ରପେୟା ପଞ୍ଚାୟତର ଲୋକମାନଙ୍କର ଥଣ୍ଡା, ଜ୍ୱର, କାଶ ଲାଗି ରହିଥିଲା। ଏ ସମ୍ପର୍କରେ ଖବର ପାଇ ଖଇରା ଓ ଡୁଙ୍ଗୁରା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ମେଡିକାଲ ଟିମ୍ ସର୍ଭେ ପାଇଁ ରପେୟା ପଞ୍ଚାୟତରେ ପହଞ୍ଚିଥିଲା। ମେଡିକାଲ ଟିମ୍ ସହ ଆଶା, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍, ସ୍ୱାସ୍ଥ୍ୟ କର୍ମଚାରୀମାନେ ଗ୍ରାମବାସୀଙ୍କର ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ଆଗାମୀ ଦିନେ କି 2 ଦିନ ମଧ୍ୟରେ କୋଭିଡ-19ର ସ୍ୱାବ୍ ଟେଷ୍ଟ କରାଯିବ ବୋଲି ମେଡିକାଲ ଟିମ୍ ଓ ସରପଞ୍ଚ କହିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ତ୍ରିଲୋଚନ ନାୟକ, MPHW, Dungura PHC under Khaira CHC।
ଆଜି ସାର୍, ଆପଣ ଯେଉଁ ରପିଆ ପଞ୍ଚାୟତରେ ତଦନ୍ତ କଲେ, କ'ଣ ଜାଣିବାକୁ ପାଇଲେ ଆଉ?
ଆଜି ଯେଉଁ ପେପରରେ ବାହାରିଥିଲା, ଆଡ଼ଭର୍ଟାଇଜ୍ ହେଇଥିଲା, ଯେଉଁ ଜିନିଷ ବାବଦର ଯେ ହେଉଛି ସିମ୍ପଟୋମେଟିକ୍ କିଛି ଅଛି ରପିଆ ଜିପିରେ, ସେ ବାବଦରେ ଆମେ ସର୍ଭେ କରିବା ପାଇଁ ଆସିଥିଲୁ ଖଇରା CHC ଅଣ୍ଡରରେ ଡୁଙ୍ଗୁରା PHC। ଆମର ସୁପରଭାଇଜର ଅଛନ୍ତି, ସେକ୍ଟର ସୁପରଭାଇଜର ମହେଶ୍ୱର ସାଇ ସାର୍ ଅଛନ୍ତି, ଆମେ ସମସ୍ତେ ଅଛୁ, ANM ଦିଦି, ଆମର କୋଭିଡ଼ ଷ୍ଟାଫ୍, କୋଭିଡ଼-19ର ସମସ୍ତ ଷ୍ଟାଫ୍ ମାନେ ଅଛନ୍ତି। ସମସ୍ତେ ସର୍ଭେ କରିକି ଆଜି ଦେଖିଲୁ ଆଜିକା ଡେଟ୍ରେ ସିମ୍ପଟୋମେଟିକ୍ କିଛି ଅଛି। ତେଣୁ ସେ ବାବଦରେ ଆମେ ପଦକ୍ଷେପ ନେଉଛୁ। ଆସନ୍ତାକାଲି ହେଉ କିମ୍ବା 2-3 ଦିନ ଭିତରେ ଆମେ ଏ ସିମ୍ପଟୋମେଟିକ୍ ବାବଦର କୋଭିଡ଼ ଟେଷ୍ଟ ଆମେ କରାଇବୁ।
କେତେ ଜଣ ଆଜି ତଦନ୍ତ
ତ ଆଜି ଆମେ ଦେଖିବାକୁ ପାଇଲୁ ପ୍ରାୟ ପାଖାପାଖି 80 ଘର ଆମେ ଭିଜିଟିଂ କଲୁ। 80 ଘର ଭିତରେ ଆମେ ସିମ୍ପଟୋମେଟିକ୍ ଯାହା ଦେଖିଲୁ, ତା ଭିତରେ 30-40 ଜଣଙ୍କର ସିମ୍ପଟୋମେଟିକ୍ କିଛି ଅଛି। ସେ ବାବଦରେ ଆମେ 2-3 ଦିନ ଭିତରେ କୋଭିଡ଼-19 ତାଙ୍କର ସ୍ୱାବ୍ ଟେଷ୍ଟ କରାଇବୁ।
କେଉଁ କେଉଁ ବିଭାଗରେ ଆଜି ଆସିଥିଲେ ଆପଣଙ୍କର ସବୁ?
ଆମର ଆଜି ସବୁ ଟୋଟାଲ ଡୁଙ୍ଗୁରା PHCର ସମସ୍ତ ଷ୍ଟାଫ୍ ଆସିଥିଲେ। ଆମର ହେଉଛି ଅଛନ୍ତି ସୁପରଭାଇଜର ଅଛନ୍ତି, ANM ଅଛନ୍ତି, ଲୋକାଲ ରପିଆ ସବ୍ ସେଣ୍ଟର ଶୁଭ ଦିଦି ଆମର ଅଛନ୍ତି, ଯିଏ ହେଉଛନ୍ତି ANM ଅଛନ୍ତି, କୋଭିଡ଼-19ର ସମସ୍ତ ଷ୍ଟାଫ୍ ମାନେ ବି ଅଛନ୍ତି।
ଆଗାମୀ ଦିନ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି?
ଆଗାମୀ ଦିନରେ ପଦକ୍ଷେପ କ'ଣ ନେବୁ? ଆଗାମୀ ଦିନରେ ପଦକ୍ଷେପ ଏଇଆ ନେବୁ, ଆମର କୋଭିଡ଼-19 ଟେଷ୍ଟ କରିବୁ। ଯେଉଁମାନଙ୍କର ପଜିଟିଭ୍ ବାହାରିବ ସେମାନେ ହୋମ୍ ଆଇସୋଲେସନ୍ରେ ରହିବେ, ଆଉ ଯେଉଁମାନଙ୍କର ନେଗେଟିଭ୍ ରହିବେ ସେମାନେ ଠିକ୍ ସିମ୍ପଟୋମେଟିକ୍ ଭିତରେ ରହିବେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଅଜୟ ସାମଲ, ରପିଆ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେଉଁ ଆପଣଙ୍କର ରପିଆ ପଞ୍ଚାୟତରେ ମେଡିକାଲ ଟିମ୍ ଆସିଛି, ତଦନ୍ତ ସଫେଇ କରୁଛି, କ'ଣ ଏ ବାବଦରେ କହିବେ?
ଏଇ ଜ୍ୱର, କାଶ, ଥଣ୍ଡା, ଏମିତିଆ ଥଣ୍ଡା ଜେନେରାଲ ଥଣ୍ଡା ହୁଏ। ତେଣୁକରି ଆଜି ଆସିଥିଲେ ଆମର ଡୁଙ୍ଗୁରାରୁ ସେ ଆସିଥିଲେ, ଖଇରାରୁ ଆସିଥିଲେ। ଆମର ସବୁ ଆଶା, ଅଙ୍ଗନବାଡ଼ି ଆଉ NM, ANM ସମସ୍ତ ଷ୍ଟାଫ୍ ଉଦ୍ୟମରେ ଆମେ 14 ଗୋଟି ୱାର୍ଡ଼ ଆମେ ସବୁ ଭିଜିଟିଂ କନୁ। ଡୋର୍ ପ୍ରତ୍ୟେକ ଡୋର୍ ବାଇ ଡୋର୍ ଯାଇକି ଭିଜିଟିଂ ଚାଲିଛି।
କ'ଣ ଆଗାମୀ ଦିନରେ ପଦକ୍ଷେପ ନେଇଛନ୍ତି?
ୟା ପରେ ଆମ କୋଭିଡ଼ ଟେଷ୍ଟ ହେବ। ଯେଉଁମାନଙ୍କର ସେଇଭଳିଆ ସିମ୍ପଟମ୍ ଅଛି, ଆମେ ଆମ ଏଇ ସୋମବାର ଦିନ, ସୋମବାର କି ମଙ୍ଗଳବାର ୟାରି ଭିତରେ ଆମେ ତାକୁ କରିବୁ, କୋଭିଡ଼ ଟେଷ୍ଟ କରାଯିବ।
ମ୍ୟାଡ଼ାମ, ତୁମ ନାଁ କ'ଣ?
ଶକୁନ୍ତଳା ରାଉତ। ମୁଁ ଆଶା, ରପିଆ ପଞ୍ଚାୟତ ମୁଁ ଆଶା। ଆଉ ସିଏ ଆଜି ଆସିଥିଲେ, ଆମ ଟିମ୍ ସବୁ ଆସିଥିଲେ, ଖଇରା ଆଉ ଡୁଙ୍ଗୁରା ସବୁ ଟିମ୍ ଆସିଥିଲେ କରୋନା ଟେଷ୍ଟ କରିବା ପାଇଁ ନା ଚେକଅପ୍ କରିବା ପାଇଁ। ଥଣ୍ଡା, ଜ୍ୱର, କାଶ ଏମିତି ରପିଆ ପଞ୍ଚାୟତ ଆମେ ବୁଲିଲୁ। ବୁଲି ଗାଁ ଗାଁ ଦେଖିଲା ପରେ କିଛି ବାହାରିଛନ୍ତି, ଜ୍ୱର, ଥଣ୍ଡା, କାଶ ବାହାରିଛନ୍ତି। ସାର୍ କହିଲେ ଯେ ମୁଁ କାଲି ପରେ ଆମେ ଭିଜିଟ୍ କରିମୁ, ଯାହା ଦେଖିବୁ, ଯାହା ସିଷ୍ଟମ୍ ଇଏ କରିବୁ ଆଉ।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେଇଛନ୍ତି?
ଆଉ ଆସିବି ଦେବା ପାଇଁ, ମେଡ଼ିସିନ ଫେଡ଼ିସିନ ଦେବା ପାଇଁ ପଦକ୍ଷେପ ନିଆହେଇଛି ଆସିବା ପାଇଁ, ଆଉ ଟେଷ୍ଟ ହେବ ଆଉ।
ଆଜି କେଉଁ କେଉଁ ଗାଁ ବୁଲିଲେ ଆଜି?
ଆଜି ରପିଆ, ବଢ଼ୁମୁହାଁ, ବଳରାମପୁର, ଚୌଧୁରୀ ପୋଖରୀ, ଚୁଆପଡ଼ା ଏମିତି ବୁଲା ହେଇଛି ଆଉ।